Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ 2021ର ମାନସିକ ଦକ୍ଷତା ପରୀକ୍ଷଣ ବା ଏମ୍ଏଟିର କିଭଳି କ'ଣ କୋଶ୍ଚିନ୍ ଥିଲା ଆମେ ଡିସ୍କସ୍ କରିବା। ଓକେ, ତ ପୂର୍ବରୁ ମୁଁ 2021ର ମ୍ୟାଥମେଟିକ୍ସର କୋଶ୍ଚିନ୍ ଅପଲୋଡ଼ କରିସାରିଛି। ତତ୍ସହିତ ଅନ୍ୟାନ୍ୟ 2020, 19, 2018, 17 ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆଣିବି। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ରଖିଥାଉ, ସବୁକିଛି ଇନଫର୍ମେସନ୍ ତୁମେ ପାଇପାରିବ। ଓକେ, ତ ବର୍ତ୍ତମାନ ଆମେ 2021ର ଏମ୍ଏଟି ବିଭାଗରୁ କେମିତି କ'ଣ କୋଶ୍ଚିନ୍ ଥିଲା ତାର ଆନ୍ସର୍ ଜାଣିବା, ତାର ଡିଟେଲ୍ସ ଏକ୍ସପ୍ଲାନେସନ୍ ମଧ୍ୟ ଆମେ ଜାଣିବା। ଓକେ, ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ପ୍ରଥମେ ଆମେ ଦେଖିବା ଭାଗ 1। ଏଥିରେ କୋଶ୍ଚିନ୍ ଅଛି ଭିନ୍ନ ଚିତ୍ର ବାଛିବା। ଓକେ, ତ ଦେଖ, ଯେଉଁ ଚାରିଟା ଅପସନ୍ ଅଛି, ଏ ଚାରିଟା ଅପସନ୍ ଭିତରୁ କେଉଁଟା ଭିନ୍ନ ଅଛି ଆମେ ବାହାର କରିବା। ତ ଦେଖ, ଯଦି 1 ନମ୍ବର କୋଶ୍ଚିନ୍ ଆମେ ଦେଖିବା, ଏଠି ଭିନ୍ନ କିଏ ତାହେଲେ? ତ ଭିନ୍ନ ହେଉଛି, ଦେଖ ପିଲାମାନେ, ଏଠି ଯେଉଁ PQRS ରହିଲା, ଏଇଟା ଦେଖ, ଏଇଟା ଏ ଦିଗରେ ଆସୁଛି, ମାନେ ଏଇଟା କ'ଣ ହେଲା? କ୍ଲକ୍ୱାଇଜ୍ ହେଲା, କ୍ଲକ୍ୱାଇଜ୍ ହେଲା। କିନ୍ତୁ ଏଇଟା ଦେଖ, PQRS, ଏଇଟା କ'ଣ ହେଲା? ଆଣ୍ଟି କ୍ଲକ୍ୱାଇଜ୍ ହେଲା। ସେମିତି PQRS, ଏଇଟା ମଧ୍ୟ ଆଣ୍ଟି କ୍ଲକ୍ୱାଇଜ୍ ହେଲା। ସେମିତି PQRS ଦେଖ, ଏଇଟା ମଧ୍ୟ ଆଣ୍ଟି କ୍ଲକ୍ୱାଇଜ୍ ହେଲା। ତାର ଅର୍ଥ ଏ ତିନୋଟି ଯାକର ମାନେ ଆର ଦିଗ ସେମ୍ ରହୁଛି, କିନ୍ତୁ ଏଇଟା ଅଲଗା ରହୁଛି। ଓକେ, ଏଇଟା କ୍ଲକ୍ୱାଇଜ୍ ହେଇଯାଉଛି, ବାକି ଏ ତିନୋଟି ଯାକ ଆଣ୍ଟି କ୍ଲକ୍ୱାଇଜ୍ ଅଛି, ମାନେ ଉଲ୍ଟା ହେଇଯାଉଛି। ତ ସେ ଦୃଷ୍ଟିରୁ ଏଇଠି ଅପସନ୍ ଏ ହିଁ ହେବ କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ। ତାପରେ 2 ନମ୍ବର ଦେଖ। 2 ନମ୍ବର ୟା ଭିତରୁ କ'ଣ ହେବ? ଦେଖ, ଭିନ୍ନ କେଉଁଟା ହେବ ତାହେଲେ? ଦେଖ, 2 ନମ୍ବରରୁ ଭିନ୍ନ କ'ଣ ହେବ ତାହେଲେ? ଏଇଠି ଭିନ୍ନ ଅପସନ୍ ଡି ହେବ ଭିନ୍ନ। କାହିଁକି? କାରଣ ଦେଖ ପିଲାମାନେ, ଏଇ ଯେଉଁ ତ୍ରିଭୁଜ ଗୁଡ଼ାକ ଦିଆହେଲା, ଦେଖ, ଏଇଠି ଯେଉଁ ତ୍ରିଭୁଜଟା ଅଛି, ଏଇଠି ଯେଉଁ ତ୍ରିଭୁଜଟା ଅଛି, ଏଇଠି ଯେଉଁ ତ୍ରିଭୁଜଟା ଅଛି, ଏ ତିନୋଟି ଯାକ ଦେଖ ପିଲାମାନେ, ଏଇଠି କ'ଣ ଅଛି? ଏଇ ଯେଉଁ ତ୍ରିଭୁଜ ଦିଆଗଲା, ଏଇ ଯେଉଁ ତ୍ରିଭୁଜରେ କ'ଣ ହେଇଛି ନା, ଏଇ ଯେଉଁ ଆମର ବର୍ଗଚିତ୍ର ରହିଲା, ଏ ବର୍ଗଚିତ୍ରର ଯେଉଁ ଶୀର୍ଷବିନ୍ଦୁ ଅଛି, ଏଇ ଯେଉଁ ଶୀର୍ଷବିନ୍ଦୁ ସହିତ ଇଏ କ'ଣ ଅଛି, ତା ପାଖରେ ଇଏ କ'ଣ ଅଛି, ତା ବାହୁଟା ଲାଗିକି ଅଛି ଏମିତି, ମାନେ ଶୀର୍ଷଟା ଲାଗିନି ଏପଟେ। ଓକେ, ଶୀର୍ଷଟା ଲାଗିନି। କିନ୍ତୁ ଏଇଠି ଦେଖ ପିଲାମାନେ, ଏଇଠି କ'ଣ ଅଛି ନା, ଏଇ ଯେଉଁ ବର୍ଗଚିତ୍ରର ଶୀର୍ଷ ସହିତ ତ୍ରିଭୁଜର ଶୀର୍ଷ କ'ଣ ଅଛି? ଜଏଣ୍ଟ ହେଇଯାଇଛି। ଓକେ, ବାକି ଏଇ ତିନୋଟି ଯାକ କ'ଣ ହେଉଛନ୍ତି ନା, ତିନୋଟି ଯାକ କୋଉଟା ହେଲେ ମଧ୍ୟ କ'ଣ ଶୀର୍ଷବିନ୍ଦୁ ସହିତ ଶୀର୍ଷବିନ୍ଦୁ ଲାଗିନି, ଏଇଟା ଲାଗିଯାଇଛି। ତେଣୁ ଏଇଟା ହିଁ ଭିନ୍ନ। ଯିବା ନେକ୍ସଟ। ତାପରେ ଦେଖ କ'ଣ ଅଛି 3 ନମ୍ବର। ୟା ଭିତରୁ କ'ଣ ଭିନ୍ନ? ଦେଖ ପିଲାମାନେ, ଏଇଠି ଦେଖ TIC, ଏଇଠି ମଧ୍ୟ TICକୁ ନେଇ ବ୍ୟବହାର ହେଇଛି, ଏଇଠି ମଧ୍ୟ TICକୁ ନେଇ ବ୍ୟବହାର ହେଇଛି, କିନ୍ତୁ ଏଇଠି TEC ଗୋଟେ ଏକ୍ସଟ୍ରା ଇ ଏଡ଼୍ ହେଲା, ତେଣୁକରି ଏଇଟା ହିଁ ଭିନ୍ନ। ତାପରେ ଯିବା ନେକ୍ସଟ 4 ନମ୍ବର। ଦେଖ, 4 ନମ୍ବର ଭିନ୍ନ କ'ଣ? ଦେଖ ପିଲାମାନେ, ଏଇଠି ଦେଖ, ଏଇଠି ତିନିଟା ମଣ୍ଡଳା ଦିଆଯାଇଛି, ଏଇଟା ମଧ୍ୟ ତିନିଟା ଅଛି। ଏଇଟା ଚାରିଟା କ୍ରସ୍ ଚିହ୍ନ ଦିଆଯାଇଛି, ଏଇଠି ମଧ୍ୟ ଚାରିଟା କ୍ରସ୍ ଚିହ୍ନ ଅଛି। ଏଇଠି ଦୁଇଟା ଦେଖ ପିଲାମାନେ, ଏଇଟା ଦୁଇଟା କ'ଣ ଅଛି? ଛୋଟ ଛୋଟ ବର୍ଗାକାର ଚିତ୍ର ଅଛି, ଏଇଟା ମଧ୍ୟ ଦୁଇଟା ବର୍ଗାକାର ଚିତ୍ର ଅଛି। କିନ୍ତୁ ଏଇଠି କ'ଣ ଅଛି? ଏଇଠି ତିନିଟା ପ୍ଲସ୍ ରହିଲା ବେଳକୁ ଏଇଠି କ'ଣ ଅଛି ନା ଚାରିଟା ପ୍ଲସ୍ ହେଇଯାଇଛି। ତେଣୁ ଏଇଟା କ'ଣ ଅଛି ନା ସମାନ ହେଉନାହିଁ, ଏ ଦୁଇଟା ସଂଖ୍ୟା ସମାନ ହେଉନାହିଁ। ତେଣୁ ଏଠି ଅପସନ୍ ସି ହିଁ ହେବ କରେକ୍ଟ। ତାପରେ ଯିବା ନେକ୍ସଟ। ଓକେ, ତ ନେକ୍ସଟ ଦେଖ ପିଲାମାନେ, ଏଇଠି କ'ଣ ଅଛି? ଏଇ ଯେଉଁ ଦିଆଗଲା କୋଶ୍ଚିନ୍, ଦେଖ ପିଲାମାନେ, ଏଇଠି କ'ଣ କୁହାଯାଇଛି ନା, ପ୍ରଶ୍ନ 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ବାମ ପାର୍ଶ୍ୱରେ ଏକ ଚିତ୍ର ତାର ଉତ୍ତର ପ୍ରଦାନକାରୀ ଚିତ୍ର ମଧ୍ୟରେ କ୍ରମରେ ଡାହାଣ ପାଖରେ ରଖାଯାଇଛି। ତାର ଅର୍ଥ ଏଇ ଚିତ୍ରଟା ସହିତ ଆକୁ କିଏ ସମାନ ହେଉଛି ବୋଲି କୁହାଯାଉଛି। ଓକେ, ୟା ଭିତରୁ କେଉଁଟା ସମାନ? ଏଇ ଚିତ୍ରଟା ଯେମିତି ଅଛି, ୟା ଭିତରୁ କେଉଁଟା ସମାନ ଆମେ ବାହାର କରିବା। ତ ଦେଖ, 5 ନମ୍ବର ଏଇଟା କେଉଁଟା ତାହେଲେ ସମାନ ହେବ? ଦେଖ, ଏଠି ଅପସନ୍ ଡି ହେବ ସମାନ। ଓକେ, ତାପରେ ଯିବା ନେକ୍ସଟ। ତାପରେ 6 ନମ୍ବର ଦେଖ, ୟାର ଟ୍ରିକ୍ ଗୁଡ଼ାକ ମଧ୍ୟ ମୁଁ କହିଛି, ଯେଉଁମାନେ ଦେଖିନାହ ପ୍ଲେଲିଷ୍ଟକୁ ଯାଅ, ବହୁତ ଗୁଡ଼ିଏ ଭିଡ଼ିଓ ତୁମେ ପାଇପାରିବ। ଓକେ, ସବୁ ସୁନ୍ଦର ଭାବରେ ବୁଝେଇଛି, ଦେଖିପାରିବ। ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଖ, ୟା ଭିତରୁ କେଉଁଟା ସମାନ ହେଉଛି? ଦେଖ, 6 ନମ୍ବର ଏଠି ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ। ଦେଖ, 7 ନମ୍ବର ଦେଖ, କେଉଁ ଚିତ୍ରଟା ସହିତ ଇଏ ସମାନ ହେଉଛି? 7 ନମ୍ବରର ଏଠି ଅପସନ୍ ସି ହିଁ ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା। ଦେଖ, 8 ନମ୍ବର ଦେଖ, କେଉଁ ଲେଭେଲର କୋଶ୍ଚିନ୍ ଅଛି ତୁମେ ଏଠି ଜାଣିପାରୁଥିବ ପିଲାମାନେ, କେତେ ଇଜି ଅଛି, କେତେ ହାର୍ଡ଼ ଅଛି, ଏଠୁ ଅନୁମାନ କରିପାରୁଥିବ। ତ 8 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଓକେ, ଦେନ୍ ଦେଖ ତାପରେ କ'ଣ ଅଛି? 9 ନମ୍ବର। 9 ନମ୍ବର କୋଶ୍ଚିନ୍ ଦେଖ। 9 ନମ୍ବର ଯଦି ଆମେ ଦେଖିବା ଏଠି, ଏଇଟା କ'ଣ ପଚରା ହେଲା? ଦେଖ, ଏଇଠି ପଚରାଯାଇଛି କମ୍ପ୍ଲିଟ୍ ଦ ସ୍କୋୟାର, ମାନେ ଏଇଠି ଯେଉଁ ରହିଲା ପିଲାମାନେ, ଏଇ ଯେଉଁ ବର୍ଗାକାର ଚିତ୍ରଟା ରହିଲା, ଆର ତିନିଟା ଆନ୍ସର୍ ଦେଇଦେଇଛି, ଗୋଟେ ଆନ୍ସର୍ ଛଡ଼ା ଯାଇଛି। ତ ୟା ଭିତରୁ କେଉଁଟା ପୁଟ୍ କଲେ ଇଏ ଗୋଟେ କମ୍ପ୍ଲିଟ୍ ଫିଗର ହେଇପାରିବ? ଓକେ, ତ 9 ନମ୍ବର ଯଦି ଆମେ ଦେଖିବା, ଏଇଟା କେଉଁଟା ତାହେଲେ ପୁଟ୍ ହେବ ପିଲାମାନେ? ଏଇଠି ଅପସନ୍ ଡିଟା ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖିବା 10 ନମ୍ବର। 10 ନମ୍ବର ଦେଖ କ'ଣ ହେବ? 10 ନମ୍ବରର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ଓକେ, ତାପରେ ଯିବା ନେକ୍ସଟ 11 ନମ୍ବର ଦେଖ। ତ 11 ନମ୍ବର କ'ଣ ହେବ ତାହେଲେ? 11 ନମ୍ବର ଦେଖ ପିଲାମାନେ, ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ଓକେ, ଗୋଟେ ଅତି ସହଜ ଗୁଡ଼ାକ ପିଲାମାନେ, ହେଲା, ତମେ ଦେଖିଲେ ଜାଣିପାରୁଥିବ। ଓକେ, ଯେଉଁମାନଙ୍କୁ ବୁଝା ପଡ଼ୁନାହିଁ, ଟିକେ ସ୍ଥିର ମନରେ ଦେଖିଦିଅ, ବୁଝା ପଡ଼ିଯିବ। ତାପରେ ଦେଖ ନେକ୍ସଟ 12 ନମ୍ବର। ଓକେ, ତ 12 ନମ୍ବର ଯିବା। 12 ନମ୍ବର ଦେଖ, ୟା ଭିତରୁ କ'ଣ ହେବ କରେକ୍ଟ ଆନ୍ସର୍? 12 ନମ୍ବର ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ। ଦେଖ, ଭାଗ ନମ୍ବର 4। ଭାଗ ନମ୍ବର 4ରେ କ'ଣ କହିଲା ଦେଖ। ଭାଗ ନମ୍ବର 4 ଦିଆଯାଇଛି, ଦେଖ, ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇ ଗୋଟିଏ ଚିତ୍ର ପାଇଁ ଖାଲି ସ୍ଥାନ ରଖାଯାଇଛି।
ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛି ବ୍ୟବହାର କର, ଖାଲି ସ୍ଥାନଟି ପୂରଣ କରାଯାଇପାରିବ। ଓକେ, ତାର ଅର୍ଥ ଏଇଟା ଯଦି ଏମିତି ହେଇପାରୁଛି, ତାହେଲେ ଏଇଟା କ'ଣ ହେବ? ଓକେ, ତ ଦେଖ, ଏଇଠି ଆମେ କ'ଣ କରିପାରିବା? 13 ନମ୍ବର ଯଦି ଆମେ ଦେଖିବା, ତ 13 ନମ୍ବର ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ହେଲା। କାହିଁକିନା ଦେଖ, ଏଇଟା ପ୍ରଥମେ କ'ଣ ଥିଲା? ଏମିତି ଉପରେ ଥିଲା। ତାପରେ ଏଇଟା ଏମିତି ରହିଲା, ତାପରେ ତଳୁ ଗୋଟେ ଏମିତି ରହିଲା। ଓକେ, ତାପରେ ଆଥରେ କ'ଣ ହେଲା? ଗୋଟେ ତଳୁ ଏମିତି ରହିଲା। ତାପରେ ଏବେ କ'ଣ ହେବ ନା ଏବେ ଗୋଟେ ଉପରୁ ଉଠିବ ଏମିତି ହେଲା। ତ ସେ ଦୃଷ୍ଟିରୁ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ଏଗୁଡ଼ା ସବୁ ସ୍ଥିର ମନରେ କରିବ, ଫଟାଫଟ ହେଇପାରିବ ଆନ୍ସର୍, କିଛି ବି ଅସୁବିଧା ନାହିଁ ପିଲାମାନେ। ଓକେ, ଏମ୍ଏଟିରୁ ତୁମେ ଚେଷ୍ଟା କର, ଏମ୍ଏଟିରୁ ଯେମିତି 40ରୁ 40 ଆସିବ। ଆଉ ଅତି ସହଜ ପ୍ରଶ୍ନ ଗୁଡ଼ାକ, ତୁମେ ଖାଲି ଦେଖ, ଟିକେ ଖାଲି ଅବଜର୍ଭ କର, ଆନ୍ସର୍ ପାଇଯିବ ତୁମେ। ତାପରେ ଦେଖ ନେକ୍ସଟ କ'ଣ ଅଛି? 14 number question. 14 number question ଏଠି କରେକ୍ଟ ଆନ୍ସର୍ କ'ଣ ହେବ? 14 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ବି ହେଲା। ନେକ୍ସଟ 15 ନମ୍ବର ଦେଖ, 15 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 16 ନମ୍ବର କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? 16 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା ନେକ୍ସଟ 17 ନମ୍ବର। 17 ନମ୍ବର ଦେଖ, 17 ନମ୍ବର ଏଇଠି କ'ଣ ଦେଖ, ଏଇଟା ତୁମର ଭାଗ 5 ପଳେଇ ଆସିଲା। ଭାଗ 5ରେ କ'ଣ କୁହାଯାଇଛି ନା ଯଦି ଦେଖ ପିଲାମାନେ, ଏଇ ଚିତ୍ରଟାକୁ ଏଇ ଚିତ୍ର ଯଦି ହେଇପାରୁଛି, ତାହେଲେ ଏଇଟା କାହା ସହିତ ହେବ ବୋଲି କୁହାଯାଉଛି ହେଲା। ତ ଦେଖ, 17 ନମ୍ବର ଏଠି କ'ଣ ହେବ କରେକ୍ଟ ଆନ୍ସର୍? 17 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ତାପରେ ଯିବା ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଦେଖ। 18 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ ତାହେଲେ କରେକ୍ଟ ଆନ୍ସର୍? 18 ନମ୍ବରର ଏଠି ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ। ଓକେ, ଦେଖ 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ର କ'ଣ ହେବ କରେକ୍ଟ ଆନ୍ସର୍? 19 ନମ୍ବର ଏଠି ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ତାପରେ ଯିବା ନେକ୍ସଟ। ତାପରେ ଦେଖ, ଇଏ ଆସିଲା ଭାଗ ନମ୍ବର 6। ଓକେ, ଭାଗ 6ରେ କ'ଣ ଅଛି? ଭାଗ 6 ଦେଖ, ଏଇଟା କ'ଣ କୁହାଯାଉଛି ନା ଏଇଟା ଗୋଟେ କମ୍ପ୍ଲିଟ୍ ମାନେ କ'ଣ ଚିତ୍ରଟାକୁ ପୂର୍ଣ୍ଣ କରିବା ପାଇଁ କୁହାଯାଉଛି। ଏଇଟା ଗୋଟେ ଏମିତି କ'ଣ ଅଛି ନା ବୃତ୍ତ ଅଛି। ବୃତ୍ତର ଗୋଟେ ଅଂଶ ଦିଆହେଲା, ଆକୁ ଭଗ୍ନ ଅବସ୍ଥାରେ ଦିଆହେଇଛି, ଆର ଅଂଶଟା ପଚରାଇଛି। ତ 21 ନମ୍ବର ଏଠି କରେକ୍ଟ ଆନ୍ସର୍ କ'ଣ ହେବ? 21 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, 22 ନମ୍ବର କ'ଣ ଅଛି? 22 ନମ୍ବର ଏଠି କ'ଣ ହେବ କରେକ୍ଟ ଆନ୍ସର୍? 22 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଦେନ୍ 23 ନମ୍ବର କ'ଣ ହେବ? 23 ନମ୍ବର ଏଠି ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ 24 ନମ୍ବର ଦେଖ। 24 ନମ୍ବର ଏଠି କ'ଣ ହେବ କରେକ୍ଟ ଆନ୍ସର୍? 24 ନମ୍ବର ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା ନେକ୍ସଟ ଦେଖ। ତ ଏଇ ଦେଖ, ଏଇ ଯେଉଁ ବିଭାଗରେ କ'ଣ କୁହାଯାଇଛି, ଏଇଟା mirror image. Okay, mirror image କ'ଣ ଅତି ସହଜ ଦେଖ, ମୁଁ ବୁଝେଇଛି ମଧ୍ୟ। ଦେଖ, 25 ନମ୍ବର ଏଠି କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ଫାର୍ଷ୍ଟ ଅପସନ୍ କରେକ୍ଟ ଆନ୍ସର୍ ହେବ। ଏଇଟା ସବୁବେଳେ କ'ଣ କରୁଥିବ, ଏପଟେ ଗୋଟେ ଦେଖି ଦେଖି ଯାଉଥିବ। ଡିଟା ଏମିତି ଅଛି, ତ ଏଇଠି କ'ଣ ଯିବ? ଏମିତି ପଳେଇ ଆସିବ। ତାପରେ ଏଇଟା ଏନ୍ଟା ଏମିତି ଅଛି, ତ ଇଏ କ'ଣ ଯିବ? ଏଇଟା ଏମିତି ପଳେଇ ଆସିବ। ଓକେ, ତ ଏଠି ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଯିବା ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଯିବା ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ତାପରେ ନେକ୍ସଟ ଦେଖ ଭାଗ 8। ଭାଗ 8ରେ କ'ଣ କୁହାଯାଇଛି? ଏଇଟା ଫୋଲ୍ଡିଂ କରିବାକୁ କୁହାଯାଇଛି। ଓକେ, ଏଇଟା ଦେଖ, ଏଇଟା ଏମିତି ଥିଲା, ତାପରେ ଫୋଲ୍ଡ କରାଲା, ଏମିତି ହେଲା। ତାପରେ ଆସିଲେ କ'ଣ ତିନିଟା ହୋଲ୍ କରାଲା। ଏବେ ଯେତେବେଳେ ଫିଟା ହେବ, ତ ଫିଟିଲା ପରେ ଏଇଟା କେଉଁ ଚିତ୍ରଟା ଆସିବ? ତ 29 ନମ୍ବର ଏଠି କରେକ୍ଟ ଆନ୍ସର୍ ଅପସନ୍ ବି। ଓକେ, କାହିଁକିନା ଏଇଠି ଦେଖ ପିଲାମାନେ, ଏଇଠି ଭଲ ଭାବରେ ଦେଖ, ଏଇଠି ଯେଉଁ ତିନିଟା, ଏଇଠି କ'ଣ ତିନିଟା କଣା କରାଗଲା, ତ ଏବେ କ'ଣ ହେବ? ଯଦି ଆମେ ଫିଟେଇବା, ଏଇଟା ଯଦି ପୁରା ଫିଟେଇବା, ତ ଏଇ ସବୁ ଜାଗାରେ ତିନିଟା ଲେଖା କଣା ରହିବ ହେଲା। ଏ ଯେଉଁ ଚାରିଟା ଭାଗ କରାଗଲା, ସବୁ ଜାଗାରେ ତିନିଟା ଲେଖା କଣା ରହିବ। ତେଣୁ ସେ ଦୃଷ୍ଟିରୁ ଏଠି ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତାପରେ ଯିବା 30 ନମ୍ବର। 30 ନମ୍ବର ଏଠି କରେକ୍ଟ ଆନ୍ସର୍ କ'ଣ ହେବ? 30 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ତାପରେ ଯିବା ନେକ୍ସଟ ଦେଖ 31 ନମ୍ବର। ତ 31 ନମ୍ବର କ'ଣ ହେବ ଏଠି କରେକ୍ଟ ଆନ୍ସର୍? 31 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଦେନ୍ 32 ନମ୍ବର ଦେଖ, 32 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ ଭାଗ 9 ଦେଖ। ଓକେ, ଭାଗ 9 ଦେଖ କ'ଣ, 33 ନମ୍ବର ଦେଖ, ଏଠି କ'ଣ କୁହାଯାଇଛି? ଭାଗ 9ରେ କୁହାଯାଇଛି, ଦେଖ ପିଲାମାନେ, ଏଇ ଯେଉଁ ଚିତ୍ର ଗୁଡ଼ାକ ଦିଆହେଲା, ଏଠି କ'ଣ କୁହାଯାଇଛି ଦେଖ, ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ABCD ଦିଆଯାଇଛି। ଦେନ୍ ପ୍ରଶ୍ନ ଚିତ୍ର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂର୍ଣ୍ଣ କରାଯାଇପାରିବ। ଓକେ, ୟାର ଯେଉଁ ଖଣ୍ଡ ଖଣ୍ଡ ଯେଉଁ କରାହେଇଛି, ଆକୁ ନେଇକରି ଆମେ ଗୋଟେ ଚିତ୍ରଟି ତିଆରି କରିପାରିବା। ଓକେ, ତ ଏଇ ଯେଉଁ ଚାରିଟା ଅପସନ୍ ଅଛି, ୟା ଭିତରୁ କେଉଁଟା ହେଇପାରିବ ବୋଲି ପ୍ରଶ୍ନ ପଚରାଉଛି। ତ 33 ନମ୍ବର ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କାହିଁକିନା ଏଇ ଯେଉଁ ରହିଲା ପିଲାମାନେ, 1, 2, 3, 4, 5, ଏଗୁଡ଼ାକ ଯଦି ଆମେ ଜଏଣ୍ଟ କରିଦେବା, ତାହେଲେ ଏଇ ଚିତ୍ରଟା କମ୍ପ୍ଲିଟଲି ତିଆରି ହେଇପାରିବ। ଓକେ, ତାପରେ ଯିବା ନେକ୍ସଟ ଦେଖ, 34 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍? 34 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ 35 ନମ୍ବର ଦେଖ, 35 ନମ୍ବରର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। ଓକେ, ଯିବା ନେକ୍ସଟ ଦେଖ, ତାପରେ ଅଛି 36 ନମ୍ବର। 36 ନମ୍ବର ଦେଖ, 36 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? 36 ନମ୍ବର ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ନେକ୍ସଟ ଦେଖ, ନେକ୍ସଟ ଅଛି ଭାଗ 10। ଭାଗ 10ରେ କ'ଣ କହୁଛି ନା, ଏଇଠି ଦେଖ ପିଲାମାନେ, ଏଇଠି କ'ଣ କହୁଛି? ଏଇ ଯେଉଁ ଅପସନ୍ ରହିଲା ପିଲାମାନେ, ଚାରିଟା ଅପସନ୍ ଅଛି। ଏଇ ଯେଉଁ ଚିତ୍ରଟା ୟା ଭିତରେ ଲୁକାୟିତ ଅବସ୍ଥାରେ ଅଛି, ମାନେ ଛୁପିକି ଅଛି, ୟା ଭିତରେ ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ଓକେ, ତ ଦେଖ, ଏଇଠି ଯଦି ଆମେ ଦେଖିବା 37 ନମ୍ବରଟା, ଦେଖ ଏଇଟା ଏମିତି ଅଛି ନା ନାହିଁ? ତ ଏଇଠି ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖ, ୟା ଭିତରେ ଯଦି ଆମେ ଅପସନ୍ ଏଇଟା ଦେଖିବା, ଦେଖ ଏଇଟା ଏମିତି ହେଇକିରି, ଏମିତି ହେଇକିରି, ଦେଖ ଏମିତି ଅଛି। ତ ଏଠି ଅପସନ୍ ଏଇଟା ହିଁ କରେକ୍ଟ ଆନ୍ସର୍ ହେଇପାରିବ। ଓକେ, ତାପରେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର ଯଦି ଆମେ ଦେଖିବା, 38 ନମ୍ବର ଏଠି କରେକ୍ଟ ଆନ୍ସର୍ କ'ଣ ହେବ? 38 ନମ୍ବର ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ତାପରେ 39 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? 39 ନମ୍ବର ଅପସନ୍ ଏ ହିଁ ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 40 ନମ୍ବର, 40 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ତାହେଲେ? 40 ନମ୍ବର ଏଠି ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ପିଲାମାନେ? ତ ଆଶା କରୁଛି ଏମ୍ଏଟିର ସବୁକିଛି ତୁମ ପ୍ରଶ୍ନ ସବୁ ଯାକ କିଛି ବୁଝା ପଡ଼ିଯାଇଥିବ। ଓକେ, ଯେଉଁମାନେ କନସେପ୍ଟ ବୁଝିବା ପାଇଁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତ ସେଥିକୁ ଯାଅ। ତ କମ୍ପ୍ଲିଟଲି ତୁମେ ନବୋଦୟ ଏଣ୍ଟ୍ରାନ୍ସ 2022ର ପ୍ଲେଲିଷ୍ଟ ପାଇପାରିବ। ତ ସେଥିରେ ମୁଁ ଡିଟେଲ୍ସ MAT, mathematics, Odia ସବୁକିଛି ବୁଝେଇଛି, ତାର କନସେପ୍ଟ ବୁଝେଇଛି। ତ ସେଇ ଭିଡ଼ିଓ ମାଧ୍ୟମରେ ତୁମେ ବହୁତ ଗୁଡ଼ିଏ ଜିନିଷ ଶିଖିପାରିବ, ଜାଣିପାରିବ। ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଧନ୍ୟବାଦ।